କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ନିୟମ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ରହିଛି। କିନ୍ତୁ କଟକଣା ଏବଂ କାର୍ଯ୍ୟାନୁଷ୍ଠାନକୁ ଖାତିର ନକରି କଟକରେ ଚାଲିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଚୋରା କାରବାର। ବିଶେଷ କରି ଆଗକୁ ରଜ ଏବଂ ସାବିତ୍ରୀ ଆସୁଥିବାରୁ ସହରର ଗଳିକନ୍ଦିଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତାରେ ଥିବା ଅନେକ ଲୁଗା ଦୋକାନରେ ବିକ୍ରି ବଟା ଚାଲିଛି। ଏନେଇ ସିଏମ୍ସି ଗତକାଲି ନୟା ସଡ଼କଠାରେ ଥିବା ଏକ ଲୁଗା ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯିବ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନଭେଶ କୁମାର ମହାନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ। ନଭେଶ, ଦେଖନ୍ତୁ, ଗୋଟିଏ ପଟେ କରୋନା ବଢ଼ୁଛି, କଟକର ଚିତ୍ର ମଧ୍ୟ ଏତେ ସୁଧାର ଆସିନାହିଁ, ତାପରେ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି ଜୀବନକୁ ପଛରେ ଛାଡ଼ିକି। ସିଏମ୍ସି କ'ଣ ପଦକ୍ଷେପ ନେବ? ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, କେବଳ ଜୀବିକା ନୁହେଁ ଲକ୍ଷ୍ମୀ, ବରଂ ଗୋଟେ ସଉକ କହିବା ଯେ ସାବିତ୍ରୀ ଏବଂ ରଜରେ ନୂଆ ଲୁଗା ପିନ୍ଧିବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ଭିନ୍ନ ଏକ ରୂପରେ ଲୋକମାନେ ଦେଖୁଛନ୍ତି ଏବଂ ଯାହାର ଫାଇଦା ବ୍ୟବସାୟୀମାନେ ନେଉଛନ୍ତି। କାରଣ ଲୋକଙ୍କ ଭିତରେ ଯେଉଁ ଆତୁରତା ରହିଛି ନୂଆ ଲୁଗା କିଣିବା ପାଇଁ, ତାକୁ ଦେଖି ସୁଯୋଗ ଉଣ୍ଡି କଟକ ସହରର ବ୍ୟବସାୟୀମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲୁଗା କାରବାର ଚାଲିଛି। ସବୁଠୁ ବଡ଼ କଥା ରହିଲା, ସାମାଜିକ ଦୂରତା ରହୁନି ଏଠି। କେବଳ ଲୁଚା ଚପାରେ ଯେହେତୁ ବ୍ୟବସାୟ ଚାଲିଛି, ତେଣୁ ଗଳି ଭିତରେ ଅନେକ ଲୋକ ଯାଉଛନ୍ତି। କିଛି ବ୍ୟବସାୟୀ ନିଜ ଘରେ ରଖି ଜିନିଷପତ୍ର ବିକ୍ରି କରୁଥିବା ବେଳେ ଆଉ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ବିକ୍ରି କରୁଛନ୍ତି ଏବଂ କିଛି କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ କି ସୁଯୋଗ ଉଣ୍ଡି ଦୋକାନକୁ ଗ୍ରାହକମାନଙ୍କୁ ଡାକୁଛନ୍ତି, ଯାହାକି ନିହାତି ଭାବେ ଏକ ଚିନ୍ତାର କାରଣ। ରାଜ୍ୟ ସରକାର ଏଥିପାଇଁ କଟକଣା ଜାରି କରିନାହାନ୍ତି ଯେ ଜୀବିକା କାହାର ପ୍ରଭାବିତ ହେଉ, ବରଂ ଏଥିପାଇଁ କଟକଣା ଜାରି କରାଯାଇଛି ଯେ କରୋନା ସଂକ୍ରମଣର ଚେନ୍କୁ ଭଙ୍ଗାଯାଇପାରିବ। କିନ୍ତୁ ଯଦି ଏଇଭଳି ଭାବେ ଲୋକ ଏକାଠି ହୁଅନ୍ତି, ସାମାଜିକ ଦୂରତା ନ ରୁହେ, ତେବେ ଲକଡାଉନର କୌଣସି ମୂଲ୍ୟ ରହିବ ନାହିଁ। ଏବଂ ୟାକୁ ନେଇକି ସିଏମ୍ସିର ଯେଉଁ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛି, ସହରର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ରେଡ୍ ଆରମ୍ଭ କରିଛି ଏବଂ ଆଜି ମଧ୍ୟ ଯାହା ଆମେ ଆଲୋଚନା କରିଥିଲୁ ସିଏମ୍ସିର ଡେପୁଟି କମିଶନରମାନଙ୍କ ସହିତ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ସ୍ପଷ୍ଟ କରିଛନ୍ତି ଯେ ରେଡ୍ ଦୂର ଆଜି ବି ଜାରି ରହିବ ଏବଂ ଯେଉଁମାନେ ବି ନିୟମ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ରଜ ପର୍ଯ୍ୟନ୍ତ ଏଇଭଳି ଭାବେ ରେଡ୍ ଜାରି ରହିବ। ତେଣୁ ଯାହା ସ୍ଥିତି ବର୍ତ୍ତମାନ ରହିଛି, ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଅଛି।
ସତର୍କତା ଅବଲମ୍ବନ କରିବାର ଅଛି ଏବଂ ସହାୟତା ମଧ୍ୟ କରିବାର ଅଛି କଟକ ପ୍ରଶାସନକୁ, ଯାହାଫଳରେ କରୋନା ଚେନ୍ରେ ବ୍ରେକ୍ ଲଗାଯାଇପାରିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର।